ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ବେଆଇନ ବାଲି ଚୋରା ଚାଲାଣ କାହା ସର୍ତ୍ତରେ? ପ୍ରଶାସନ ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବେଆଇନ ଚୋରା ବାଲି ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଚୋରା ବାଲି ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଚୋରା ବାଲି ବନ୍ଦ।
ବାଲି ଚାଲାଣକୁ ବିରୋଧ କରି ବ୍ରହ୍ମଗିରିରେ ମେଳି ମୁଣ୍ଡ ଟେକୁଛି। ସାମୁଦ୍ରିକ ବେଳାଭୂମିରେ ଶହ ଶହ ବାଲିବନ୍ତ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି। ସ୍ଥାନୀୟ ଜନସାଧାରଣଙ୍କୁ ବାତ୍ୟା, ମହାବାତ୍ୟା ଭଳି ସାମୁଦ୍ରିକ ଜୁଆର ଢେଉରୁ ସୁରକ୍ଷା ଦେଇଆସୁଛି ଏହି ପ୍ରାକୃତିକ ବାଲିବନ୍ତ। ଆମ ଐତିହ୍ୟ ସଂସ୍କୃତି ଏହାର ମୂକସାକ୍ଷୀ। ବ୍ରହ୍ମଗିରି କୃଷ୍ଣପ୍ରସାଦର ମା ବାଲି ହରଚଣ୍ଡୀ ବନ୍ତ, ଋଷିବନ୍ତ, ବାରୁଣାବନ୍ତ, କଳାବନ୍ତ, ମାଣିକବନ୍ତ, ହରିସହ ଦେବ ବାଲିବନ୍ତ ଭଳି ଅନେକ ବାଲିବନ୍ତ ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷା ଦେଇଆସୁଛି। ଏହି ପ୍ରାକୃତିକ ବାଲିବନ୍ତ ସମୁଦ୍ରଠାରୁ ଜନବସତିକୁ ଅଲଗା କରିଛି ଓ ସୁରକ୍ଷା ପ୍ରାଚୀର ହୋଇ ସୁରକ୍ଷା ଦେଉଛି। ଏହି ବାଲିବନ୍ତ ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦର ସଂସ୍କୃତି, ଐତିହ୍ୟ, ଜୀବନ ଜୀବିକାର ମୂଳଧାର। ପ୍ରଶାସନ ବାଲି ମାଫିଆମାନଙ୍କ ମଧୁ ଚନ୍ଦ୍ରିକାରେ ସ୍ଥାନୀୟ ଲୋକଙ୍କୁ ମୋଟା ଅଙ୍କର ଲୋଭ ଦେଖାଇ ଏଉଠୁ ବାଲି ମାଫିଆମାନେ ହଜାର ହଜାର ଟ୍ରିପ୍ ବାଲି ନେଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି, ଯାହାଫଳରେ ବାଲି ସ୍ତୂପ ଧୀରେ ଧୀରେ ଲୀନ ହେବାକୁ ବସିଲାଣି ଓ ଉପକୂଳ ଜନବସତି ପାଇଁ ବିପଦ ମଧ୍ୟ ଘନାଉଛି।
ଦେଖନ୍ତୁ, ବାଲିବନ୍ତ ଆମ ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଇଏ ହେଉଛି ଗୋଟେ ଜୀବନରେଖା। ସାମୁଦ୍ରିକ ଜୁଆର, ବାତ୍ୟା ଏବଂ ଘୂର୍ଣ୍ଣିଝଡ଼ରୁ ରକ୍ଷା କରିଥାଏ ଇଏ ଆମ ଜନଜୀବନକୁ। ୟାର ସୁରକ୍ଷା ହେଉଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ବର୍ତ୍ତମାନ କିଛି ବାଲି ମାଫିଆ ଯେତେ ସବୁ ବାଲିବନ୍ତ ଅଛି, ଆମର ଐତିହ୍ୟ କୀର୍ତ୍ତିରାଜି ବୋଲି ସେଗୁଡ଼ାକ ପରିଚିତ, ତାକୁ ସେମାନେ ଚୋରା ଚାଲାଣ କରିବାରେ ବ୍ୟସ୍ତ ଅଛନ୍ତି। ଏବଂ ବାଲିବନ୍ତର ସୁରକ୍ଷା କରିବା ପାଇଁ ସମଗ୍ର ଜନସମାଜରେ ଜନଚେତନା ସୃଷ୍ଟି କରିବା, ପ୍ରଶାସନକୁ ଜାଗ୍ରତ କରାଇବା ଏବଂ ସରକାରଙ୍କୁ ସତର୍କ କରାଇବା ହେଉଛି ଆମର ଇଏ କାମ। ଆଉ ଇଏ ଲଢ଼େଇ ବାଲିବନ୍ତର ସୁରକ୍ଷା ପାଇଁ, ଲୋକଙ୍କର ଜୀବନ ଜୀବିକା ପାଇଁ ଆଜିଠାରୁ ଅୟମାରମ୍ଭ ହେଲା ଏବଂ ଏହା ଆଗାମୀ ଦିନରେ ଓଡ଼ିଶାର 480 କିଲୋମିଟର ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ। ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର।
ବାଲିବନ୍ତର ସୁରକ୍ଷା ପାଇଁ ବ୍ରହ୍ମଗିରିରେ ଏବେ ଲୋକ ମେଳି ବାନ୍ଧିଲେଣି। ବାଲିବନ୍ତର ସୁରକ୍ଷା ପାଇଁ ସୁରକ୍ଷା ପରିଷଦ ଗଠନ କରାଯାଇଛି। ପ୍ରଶାସନ ଓ ବାଲି ମାଫିଆମାନଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ପ୍ରଶାସନ ବାଲି ଚାଲାଣ ଉପରେ କୌଣସି ରୋକ ନ ଲଗାଏ, ତେବେ ଆଗାମୀ ଦିନରେ 480 କିଲୋମିଟର ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ସୀମାର ଜନସାଧାରଣଙ୍କୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଚରମ ନିଷ୍ପତ୍ତି ଶୁଣାଯାଉଛି। ଫୋନ୍ ଲାଇନ୍ରେ ଆମ ସହ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ବାଲୁଙ୍କି ନାୟକ। ବାଲୁଙ୍କି, ବ୍ରହ୍ମଗିରିରେ ଯେଉଁଭଳି ବାଲି ଚାଲାଣକୁ ନେଇ ଆନ୍ଦୋଳନ ତେଜୁଛି, କିଭଳି ରହିଛି ସେଠାକାର ପରିସ୍ଥିତି?
ଦେଖନ୍ତୁ, ଗୋପାଳପୁର ଠାରୁ ପ୍ରାୟ 480 କିଲୋମିଟର ବ୍ୟାପୀ ସାମୁଦ୍ରିକ ବେଳାଭୂମି ରହିଛି ଏବଂ ଶହ ଶହ ବାଲିବନ୍ତ ମଧ୍ୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି। ସ୍ଥାନୀୟ ଜନସାଧାରଣଙ୍କୁ ବାତ୍ୟା, ମହାବାତ୍ୟା ଭଳି ସାମୁଦ୍ରିକ ଜୁଆରରୁ ମଧ୍ୟ ସୁରକ୍ଷା ଦେଉଛି ଏହି ପ୍ରାକୃତିକ ବାଲିବନ୍ତ। ଆମ ଐତିହ୍ୟ, ଆମ ସଂସ୍କୃତିର ଏଇ ମୁଖସାକ୍ଷୀ ହେଉଛି ଏହି ବାଲିବନ୍ତ। ଆମେ ଆଜି ଯେଉଁ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଦୁଇଟି ବ୍ଲକ ରହିଛି, ଉପ ଅଞ୍ଚଳରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥିବା ଏଇ ଯେଉଁ ବାଲିବନ୍ତ, ମା ବାଲିହରଚଣ୍ଡୀ ବାଲିବନ୍ତ, ଋଷିବନ୍ତ, କଳାବନ୍ତ ଓ ହରିସହଦେବ ବନ୍ତ, ମାଣିକ ବନ୍ତ ଏବଂ ବିଭିନ୍ନ ଯେଉଁ ଅନ୍ୟ ବନ୍ତ ମଧ୍ୟ ରହିଛି। ଏଠାରେ ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ ଏବଂ ବାଲି ମାଫିଆମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମଧୁ ଚନ୍ଦ୍ରିକା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କୁ ସେମାନେ ମୋଟା ଅଙ୍କର ଟଙ୍କା ଦେଇ ବାଲି ବନ୍ତରୁ ହଜାର ହଜାର ଟ୍ରିପ୍ ବାଲି ଚାଲାଣ କରୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଆଜି ଯେଉଁ ବ୍ରହ୍ମଗିରିରେ ଯେଉଁ ଅଛି, ଯେଉଁ ବନ୍ତ ସବୁ ରହିଛି, ସେ ବନ୍ତର କେଉଁଠି ନା କେଉଁଠି ଯେଉଁ ବାଲି ସ୍ତୂପ ରହିଛି, ଧୀରେ ଧୀରେ ତାହା ଲୀନ ହେବାକୁ ବସିଲାଣି। ଉପକୂଳ ବସତି ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ କହିବା ବିପଦ ଘେନାଉଛି ଏବଂ ବାଲିବନ୍ତର ସୁରକ୍ଷା ପାଇଁ ବ୍ରହ୍ମଗିରିରେ ଏବେ ଧୀରେ ଧୀରେ ମେଳି ବାନ୍ଧିଲାଣି ବାଲିବନ୍ତର ସୁରକ୍ଷା ପାଇଁ। ତେବେ ଆଗାମୀ ଦିନରେ ଯେଉଁ 480 କିଲୋମିଟର ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ସୀମା ରହିଛି, ଜନସାଧାରଣଙ୍କୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିବାକୁ ବସିଛି। ଯଦି ଆମେ ଦେଖିବା, ଯେଉଁ ଆମର ଋଷିବନ୍ତ, ବାରୁଣା ବନ୍ତ, କଳାବନ୍ତ, ମାଣିକ ବନ୍ତ, ହରିସେବଙ୍କ ବନ୍ତରୁ ବାଲି ହଜାର ହଜାର ଟ୍ରିପ୍ ବାଲି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି, ଯାହାକି ଆଜି ବ୍ରହ୍ମଗିରିବାସୀଙ୍କ ମନରେ କେଉଁଠି ନା କେଉଁଠି ଅସନ୍ତୋଷର ଭାବ ରହିଛି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଯଦି ପ୍ରଶାସନ ନିରବଦ୍ରଷ୍ଟା ସାଧେ, ଯଦି ପ୍ରଶାସନ କିଛି ଏହାର ପଦକ୍ଷେପ ନ ନିଏ, ତେବେ ନିଶ୍ଚିତ ଭାବରେ ଏକ ବିରାଟ ଜନ ଆନ୍ଦୋଳନ ନିଶ୍ଚିତ ମୁଣ୍ଡ ଟେକିବ।
ଆମ ବ୍ରହ୍ମଗିରି ପ୍ରତିନିଧି ବାଲୁଙ୍କି ନାୟକ ଫୋନ୍ ଲାଇନ୍ ମାଧ୍ୟମରେ ଅପଡେଟ୍ ଦେଉଥିଲେ। ବାଲି ଚାଲାଣକୁ ନେଇ ଏବେ ବ୍ରହ୍ମଗିରି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀମାନେ ସାଧାରଣ ଲୋକଙ୍କୁ ନେଇ ବାଲି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।